ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି, ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଟ୍ରାଇବ୍ ବ୍ଲଗର ପଦ୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏଇ ହେଉଛି ସକାଳୁ ସକାଳୁ ଦୃଶ୍ୟ। ଗୋଟେ ଜଙ୍ଗଲ, ଗୋଟେ ଜଙ୍ଗଲ, ଗୋଟେ ଜଙ୍ଗଲ। ଆଉ ସେଟେ କୁହୁଡ଼ି ଫୁହୁଡ଼ି ପକେଇଛି। ଦେଖନ୍ତୁ ଆପଣ, କୋଉ ଭଳିଆ ମାତ୍ରାରେ କୁହୁଡ଼ି ପଡ଼ିଛି। ଏଇ ଦେଖନ୍ତୁ, କୁହୁଡ଼ିକୁ ପୁରା ଅନ୍ଧାର ଜଣାପଡ଼ୁଛି। ଆହୁରି ଅନ୍ଧାର ଜଣା ପଡ଼ୁଥିଲା। ମୁଁ ଟିକେ ଉଠିବା ଲେଟ୍ କଲି ତ, ସେଇଥିପାଇଁ। ଏଇ ଦେଖନ୍ତୁ, ପୁରା ଅନ୍ଧାର। ଦେଖ, ଘୁଷୁରୀ, ଘୁଷୁରୀ ଏଇଟା ଗୋଟେ ଆହୁରି ବାହାରିବେ। ଦେଖନ୍ତୁ କେମିତି ଠିଆ ହେଇଛନ୍ତି। ଏଇଟା ଗୋଟେ, ଆହୁରି ଅଛନ୍ତି ଭିତରେ। ଏ ସବୁ ବଟା ଏ ଦେଖିବୁ କେମିତି ଯାଉଛି। ସେଗୁଡ଼ା ଅଛନ୍ତି। ଚାଲୁ, ଏମାନଙ୍କୁ ଗୋଡ଼େଇ ଦେବା ଟିକେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ପେଟ୍ରୋଲ ପମ୍ପ ଯାଉଛି, ତେଲ ପକେଇଦେ ମୁଁ ଯାଉଛି। ଏଇ ଏବେ ବର୍ତ୍ତମାନ ମୋ ପଇତାଖିଆ ପେଟ୍ରୋଲ ପମ୍ପ ପାଖକୁ ମୁଁ ଯାଉଛି। ଏବେ ପେଟ୍ରୋଲ ପକେଇବି। ପେଟ୍ରୋଲ ପକେଇ ସାରିଲା ପରେ ଏବେ ଘରକୁ ଆସିବି, ଫେର ପାଣି ନେଇକି ଆସିବି, ତାପରେ ଗାଧେଇବି ଦେଇକି। ଚାଲନ୍ତୁ ଏବେ, ଚାଲନ୍ତୁ ଏବେ ପେଟ୍ରୋଲ ପମ୍ପକୁ ଯିବା।
ଆମେ ଆଗରୁ ଘୋଷଣା କରିଥିଲୁ ଯେ କି ଏ ଦୁଇ ଦଳର ଯେ ଉତ୍ତୀର୍ଣ୍ଣ ହେବ, ସେ କେଉଁଝରକୁ ଭେଟିବେ ବୋଲି। ଆପଣମାନେ ଆମ ଅନୁରୋଧକୁ ଏପର୍ଯ୍ୟନ୍ତ ରକ୍ଷା କରିନାହାନ୍ତି, ସେଥିପାଇଁ ବହୁତ ଦୁଃଖିତ। ବର୍ତ୍ତମାନ ଖେଳ ଜାରି ହେବ ଜେନ୍ ସ୍ପୋର୍ଟିଂ FC Keonjhar versus black tiger FC Assam Delhi. Assam ଦିଲ୍ଲୀର ମୁଁ ଅନୁରୋଧ କରିବି।
ମାରିଥିଲେ, ସାଥୀ ପିଲାଙ୍କୁ ଦେବାକୁ ଚେଷ୍ଟା କରିଥିଲେ। ଗୋଲଟି ଅତି ଚମତ୍କାର ଭାବରେ। ବର୍ତ୍ତମାନ ଅସନବାଣୀ 15 ନମ୍ବର ଜର୍ସିରେ ମଞ୍ଚେ ବଲଟିକୁ ମାରିଥିଲେ ବହୁତ ସୁନ୍ଦର ଭାବରେ, କିନ୍ତୁ ବଲ ସାମାନ୍ୟ ଭାବରେ ପଦାର ବଲଟି ବାହାରକୁ ଆଉଟ ହୋଇଯାଉଛି। ଥ୍ରୋର ଚାନ୍ସ ହେବ ଜେମ୍ସ ପତି। ଅତି ସୁନ୍ଦର ଭାବରେ ଥ୍ରୋ କରିଥିଲେ 3 ନମ୍ବର ଜର୍ସିରେ ମଙ୍ଗଳ କୁମାର। ଆପଣ ଯଦି ଦେଖିବେ ଜେମ୍ସ ପତିଙ୍କୁ, ନିହାତି ଭାବରେ ଗୋଲକିପର ପାଇବେ ରାମ ହଂସ, ଚମତ୍କାର ଗୋଲକିପର ଏବଂ ମେନ୍ ଡିଫେଣ୍ଡରରେ ଆପଣ ଦେଖିବାକୁ ପାଇବେ କାହ୍ନୁ ମୁର୍ମୁକୁ ଏବଂ ସାଇଡ୍ ଦୁଇଟା ଦେଖିବାକୁ ପାଇବେ।